ଆଗୁଆ ନୁହେଁ, ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା। ପଞ୍ଚାୟତ ନିର୍ବାଚନ ପାଇଁ ସବ୍ ଡିଭିଜନ ସ୍ତରରେ ପ୍ରସ୍ତୁତି ଆରମ୍ଭ। 10 ଦିନ ଭିତରେ ଜିଲ୍ଲାପାଳଙ୍କ ସହ ହୋଇଛି ବୈଠକ। ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ପୋଲିସ ସେବା ମେଡାଲ। ଦେଶର 982 ଜଣଙ୍କୁ ମିଳିବ ପୋଲିସ ସେବା ପଦକ। ରାଜ୍ୟର 4 ଜଣଙ୍କୁ ସାହସିକତା ପାଇଁ ପଦକ, 2 ଜଣଙ୍କୁ ରାଷ୍ଟ୍ରପତିଙ୍କ ବିଶିଷ୍ଟ ସେବା ପଦକ ଓ ଅନ୍ୟ 11 ଜଣଙ୍କୁ ମିଳିବ ଉତ୍ସର୍ଗୀକୃତ ସେବା ପଦକ। କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ ଓ ପ୍ରତୀକ ମହାନ୍ତିଙ୍କୁ ମିଳିବ ମେଡାଲ। ଅଫେରା ରାଇଜରେ ଅଭିଜିତ ମଜୁମଦାର। 54 ବର୍ଷରେ ପରଲୋକ। ଶେଷ ଦର୍ଶନ ପାଇଁ କଟକ ବାସଭବନରେ ଭିଡ଼। ମରଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଓଲିଉଡ ଅଭିନେତା, କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଆଜି ହୃଦଘାତରେ ଭୁବନେଶ୍ୱର ଏମ୍ସରେ ଆଖି ବୁଜିଥିଲେ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଗର୍ଜିବ ଭାରତର ବ୍ରହ୍ମାସ୍ତ୍ର। କାଲି ଗଣତନ୍ତ୍ର ଦିବସରେ ଡେବ୍ୟୁ କରିବ ଡିଆରଡିଓର କ୍ଷେପଣାସ୍ତ୍ର। ପରେଡରେ ଶକ୍ତି ପ୍ରଦର୍ଶନ କରିବ ଡିଆରଡିଓର long range anti ship hypersonic missile। 1500 kilometre ଦୂର ଟାର୍ଗେଟକୁ 15 ମିନିଟ୍ରେ କରିବ ଧ୍ୱଂସ। ଏବଂ କିଟ୍ ଓ କିସ୍ ପକ୍ଷରୁ ପାଟଥନ୍ 3.0 ଓ ମିନି ମାରାଥନ୍। ପାଟଶାଢ଼ୀ ପିନ୍ଧି ଭୁବନେଶ୍ୱରରେ ଦୌଡ଼ିଲେ ହଜାର ହଜାର ମହିଳା ପ୍ରତିଯୋଗୀ। ଶିଖରଚଣ୍ଡୀ ମନ୍ଦିର ଛକରୁ କିସ୍ ଆଥଲେଟିକ୍ ଷ୍ଟାଡିୟମ ପର୍ଯ୍ୟନ୍ତ ଦୌଡ଼। ମହିଳା ସଶକ୍ତିକରଣ ଓ ସମସ୍ତଙ୍କ ପାଇଁ ଶିକ୍ଷା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ। ପ୍ରଥମ ସ୍ଥାନ ଅଧିକାର କଲେ ସୁସ୍ମିତା ଦିଗାଲ।